Morning friends. ତ ଆଜି ଆସିଗନି। ଓକେ, ତ ଆଜି କାଣା କର୍ମା? ପଢ଼ମା ଫିଜିକ୍ସ। ଦେଖ, ଏନ୍ତା ନି ବୋଲ ଯେ ଖାଲି ବାବୁଟା ଖାଲି ଫିଜିକ୍ସ ପଢ଼ାବା, ନାଇଁ ତ ପଢ଼ାବା ନି, ପଢ଼ମା ହେଲା। Physics, chemistry, mathematics, biology ବି, MIL ବି, ଇଂଲିଶ ବି, ସବ୍ ପଢ଼ମା, ମଜା ଲାଗ୍ବା। ବାକି ପହଲା ଠିକ୍ ଅଛେ, ଫିଜିକ୍ସ ଟିକେ। ଆଚ୍ଛା, ଯାହା ହେବା ହେବା ଦେଖୁଁ, ମାନେ ଜଷ୍ଟ ହେନ୍ତା ପଢ଼ୁଥିବ ପଢ଼ୁଥିବ, ନିଜେ ଖାଲି ଏକଲା ପଢ଼ଲେ ଟିକେ ବୋରିଂ ଲାଗେ ଟିକେ, ହେତ୍କି ମଜା ନି ଲାଗେ। ମିଶିକିରି ପଢ଼ବ। ଆର୍ ଆକ୍ଚୁଆଲି ମୋର୍ ପଢ଼ାବାର୍ ଲାଗି ଜହ ବଢ଼ିଆ ଲାଗ୍ସି, ପଢ଼ବାର୍ ନି ତ ମତେ ଯେହେତୁ ପଢ଼ାବାର୍ ଲାଗି ବଢ଼ିଆ ଲାଗୁଛି, ତୁମକୁ ପଢ଼ବାର୍ ଲାଗି ବଢ଼ିଆ ନି ଲାଗ୍ବା? ଗ୍ୟାରେଣ୍ଟି ଦେଇକିରି କହୁଛେଁ, ସିଓର ମଜା ଲାଗ୍ବା। ତ ଚାଲ ଶୁରୁ କର୍ମା କାଣା? ଫିଜିକ୍ସ ହେଲା। ତ ଫିଜିକ୍ସ କାଣା? What is physics? କିଏ କହବ? ଫିଜିକ୍ସ ପୂର୍ବରୁ ତୁମକୁ ପହଲା ସାଇନ୍ସ ଜାନବାର୍ ଲାଗି ପଡ଼ବା। ତ ସାଇନ୍ସଟା କାଣା? What is science? The classified knowledge gained through experiment, observation and correlation. କାଣା? The classified knowledge gained through experiment, observation and correlation ବୋଲେ କାଣା? ଇଟା ହଉଛେ କି ନା କ୍ଲାସିଫାଏଡ୍ ନଲେଜ। ସାଇନ୍ସଟା କାଣା? ଆମର ହଉଛେ କ୍ଲାସିଫାଏଡ୍ ନଲେଜ। କାଣା? କ୍ଲାସିଫାଏଡ୍ ନଲେଜ ବୋଇଲେ ଆକ୍ଚୁଆଲି ଦେଖ, ଏଟାକେ ପୁରା କ୍ଲାସିଫାଏ କରାହେଇଛେ, ମାନେ ଭାଗ ଭାଗ କରାହେଇଛେ। ଇ କ୍ଲାସ୍, ଇ କ୍ଲାସ୍, ଇ କ୍ଲାସ୍, ଇ କ୍ଲାସ୍, ଇ କ୍ଲାସ୍, ମାନେ physics, chemistry, mathematics, biology, MIL, English, sorry, biology, MIL, English ତ ନି ଆସେ। ଦେଖ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଇଟା ମାନେ ନିକେ ଫିଜିକ୍ସର ମାନେ ଗୋଟେ କ୍ଲାସ୍ କ୍ଲାସ୍ କରାହେଇଛେ। ତୁମେ ଯଦି ପଦାର୍ଥ ବାବଦରେ ପଢ଼ବ ବୋଲେ ଫିଜିକ୍ସ ପଢ଼ବ। ତୁମେ ଯଦି ମାନେ ପଦାର୍ଥ ସେ ଟ୍ରାନ୍ସଫର୍ମେସନ୍, ସେ ପଦାର୍ଥର ନୁହେଁ ବୋଲେ କେନ୍ତା କରି କାଣା ମିଶାଲେ କାଣା ବାହାରୁଛେ, structure of atom ଆଉ ଷ୍ଟ୍ରକ୍ଚର ଅଫ୍ the matter, ଏ ବାବଦରେ ପଢ଼ବ, ଆର୍ ରିଆକ୍ସନ୍ସ ମାନଙ୍କର ବାବଦରେ ପଢ଼ବ ବୋଲେ ସେଟା କେମିଷ୍ଟ୍ରି ଏ। ତାପରେ ଆର୍ କାଣା? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବୋଲେ ନମ୍ବର୍ସ ବାବଦରେ ପଢ଼ବ, ସେପ୍ସ ବାବଦରେ ପଢ଼ବ। ଏଇଟା ହଉଛି ଆମର କାଣା? ମ୍ୟାଥମେଟିକ୍ସ। ଆର୍ ବାୟୋଲୋଜିଟା କାଣା? ଷ୍ଟଡି ଅଫ୍ ଲାଇଫ୍, ଲାଇଫ୍ ବାବଦରେ ପଢ଼ବ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଗଲା। ବାୟୋଲୋଜିରେ ଆମର ଜୁଲୋଜି, ବୋଟନି ଅଛି, ଏଥର ନେକ୍ସଟ ଏଥର ପଢ଼ଲା ବେଲେ ପଢ଼ବା ନା। ତ ଇହାଦେ ହଁ, ତ କାଣା ସାଇନ୍ସ କାଣା କହ? ଦ କ୍ଲାସିଫାଏଡ୍ ନଲେଜ ଗେନ୍ଡ, ମାନେ ମିଲବାରଟା, gained through experiment, observation and correlation. ତ ଏକ୍ସପେରିମେଣ୍ଟ ବେଲେ କାଣା? ଦେଖ, ଜାଣିଛ, ଏଟା ଏକ୍ସପେରିମେଣ୍ଟ କରବ ମାନେ କାଣା ମିଶେଇ ମୁଶା ଦେଖବ, ସେଟା ବି ଏକ୍ସପେରିମେଣ୍ଟ ହେଇପାରେ। କିମ୍ବା ତୁମର କାଣା ଗୋଟେ ଟେଷ୍ଟ କରୁଛ, ଏକ୍ସପେରିମେଣ୍ଟ ତ ଜାଣିଛ, ମାନେ ଗୋଟେ ପରୀକ୍ଷାଟେ କରବାରଟା, ସେଟା ହଉଛି ଏକ୍ସପେରିମେଣ୍ଟ। ଅବଜରଭେସନ୍ ବେଲେ ତୁମେ ଯେନ୍ ଏକ୍ସପେରିମେଣ୍ଟ କରିବ, ସେ ଏକ୍ସପେରିମେଣ୍ଟରେ କାଣା କାଣା ପାଇବ, ସେଟା ହଉଛି ଅବଜରଭେସନ୍। ତାପରେ କୋରିଲେସନ୍ଟା କାଣା? କୋରିଲେସନ୍ ବେଲେ ନିକେଁ ତୁମର ଯେନ୍ ଅବଜରଭେସନ୍ ମାନେ ପାଇବ, ସେ ଅବଜରଭେସନ୍ ମାନକେ ତୁମେ କାଣା କରବ? ଲିଙ୍କ କରବ। ଇତାର ସାଙ୍ଗେ ଇତାର ଲିଙ୍କ କାଣା, ଇତାର ସାଙ୍ଗେ ଇତାର ଲିଙ୍କ କାଣା, ମାନେ କିମ୍ବା ରିଲେସନ୍ ବହରାବ। ଆଚ୍ଛା, ମନେକର ଏକ୍ଜାମ୍ପଲ୍ ଯଦି ନେବ ବୋଲେ, ତୁମେ ପାଇଲ ମନେକର, ହଁ, ତୁମେ ମନେକର ରାସ୍ତାରେ ଯାଉଛ, ଦେଖିଲ ଫଲ୍ଟେ ପଡ଼ଲା। ଆଚ୍ଛା, ଏ ଫଲ୍ ପଡ଼ଲା, କାଁ ହେଲା ଯେ ପଡ଼ଲା? ତୁମେ ଯେନ୍ ନଲେଜ ଜାଣିଛ ଆଗରୁ, ତାର୍ ସାଙ୍ଗେ ଏ ଫଲ୍ଟା ଆମେ ଯେନ୍ ନ୍ୟୁଟନ୍ ଆଜ୍ଞା କରିଥିଲେ, ତାଙ୍କର ସେ ସେଉ ଯେନ୍ ପଡ଼ଲା ଯେନ୍ ବୋଲିଥିଲେ ସେଠାନୁ, ଆଚ୍ଛା, ସେ ଭାବଲେ ସେଉଟା ପଡ଼ଲା ମୁଡ଼େ ପଡ଼ଲା ଯେ ସେ ଖାଇ ନାଇଁ ଖାଇକିରି ଭାବଲେ ବୋଲିକିରି ଇଆଡ଼େ ସାଇନ୍ସ ବନିଗଲା ଫିଜିକ୍ସ। ବେଲେ ନିକେଁ ସେ ଯେନ୍ ଭାବଲେ, ଦେଖିଲେ କେନ୍ତା ଆକ୍ଚୁଆଲି କେନ୍ତା କାଁ ହେଲା ଯେ ଏନ୍ତା ହେଇଛି, ମାନେ ପଡ଼ଲା କାଁ, ତଲକେ ପଡ଼ଲା କାଁ ହେଲା ଯେ, ଏନ୍ତା ପଡ଼ଲେ ନି ଥିତା କି ଏନ୍ତା ପଡ଼ଲେ ନି ଥିତା, ଉପରକେ ନେଇ ଯାଇଥିତା, ଏଟା ଜାଣିଛ? ମାନେ ଏନ୍ତା ତାର୍ ମାନେ ସେ ରିଲେସନ୍ ବାହାର କଲେ କର। ଆଚ୍ଛା, ନାଇଁ ଅମକା ହେଇଥିବା ଗା, ନାଇଁ ଗ୍ରାଭିଟେସନାଲ୍ ବୋଲି ଫୋର୍ସଟେ ଥିବା, ଗ୍ରାଭିଟେସନାଲ୍ ଫୋର୍ସ ଯେନ୍ଟାକି ମାଧ୍ୟାକର୍ଷଣ ବଲ, ଏନ୍ତା ତାର୍ ମାନେ ନିକେ ଆମର ନ୍ୟୁଟନ୍ ଆଜ୍ଞା ବାହାର କରିଥିଲେ, ଯେନ୍ଟାକି force G M1 m2 by r square। ସେଟା ଆଗକେ ଦେଖମା। ତ ଏକ୍ସପେରିମେଣ୍ଟ, ଅବଜରଭେସନ୍, ତାପରେ କୋରିଲେସନ୍, ହେଟା ଏଇଟା ହଉଛି ସାଇନ୍ସ। ତ what is science ଲେଖିଦିଅ, ନୋଟ୍ କରିଦିଅ। It is the branch, sorry, the classified knowledge gained through experiment, observation and correlation. ଏଇଟା ହଉଛି ସାଇନ୍ସ। ତାପରେ physics, what is physics? ସାଇନ୍ସରେ ଆମର ଫିଜିକ୍ସ ଆସି। ଫିଜିକ୍ସ, what is physics ବୋଇଲେ ଫିଜିକ୍ସ ନାଇଁ ଏ ଯେ ବାକି ତାର ଡେଫିନିସନ୍ କାଣା ବୋଇଲେ ତୁମେ ଏନ୍ତା କରବ, ଚଲେ। କାଣା ଏ ଦେଖ, ଫିଜିକ୍ସ ହଉଛେ, it is the branch of science which deals with the study of matter and energy. ବେଲେ ଆମର ଟୋଟାଲ ଯେ ଦେଖୁଛ ନି କେଁ, ପୁରା ସବ୍ ପଦାର୍ଥ ବାବଦରେ, ସବୁ ପଦାର୍ଥ ବାବଦରେ, ଏନର୍ଜି ବାବଦରେ ପଢ଼ବାରଟା ହଉଛେ କାଣା? ଫିଜିକ୍ସ। କାଣା? ଫିଜିକ୍ସ। ତାପରେ କେମିଷ୍ଟ୍ରି। କେମିଷ୍ଟ୍ରି ପଢ଼ି ଯିମା ବିନା ଫିଜିକ୍ସ। ଦେଖ, ମ୍ୟାଟର ଆଣ୍ଡ ଏନର୍ଜି ବେଲେ ତୁମେ ଦୁନିଆରେ ଯାହା ଦେଖୁଛ ସବୁ ତ ମ୍ୟାଟର ଆର୍ ସବୁ ଏନର୍ଜି। ଯାହା ଦେଖୁଛ, ଯେନ୍ଟା ଦେଖିବିଲ ନି ବିଲ ବି ପାରବାର୍, ଏନ୍ତା କେତେଟା ଜିନିଷ ଅଛି ଯେନ୍ଟାକି ଆମେ ଦେଖିବିଲ ବି ନି ପାରବାର୍। ତ ସେଟା ହଉଛେ ତାର୍ ମାନେ ଫିଜିକ୍ସ। ତ ଦେଖ, ଯେତେ ପ୍ରକାର ଏନର୍ଜି ଦେଖୁଛ, ଆମେ ସବୁ ଏନର୍ଜିରେ ଚଲୁଛୁ। ମୁଇଁ ବି ଗୁଟେ ଏନର୍ଜି, ସବେ ଏନର୍ଜି। ତୁମେ ଯେନ୍ଟା ଦେଖୁଛ ଏନର୍ଜି, ମୁଇଁ ଯେନ୍ଟା କହୁଛେ ନି କେଁ, ସେଟା ଶୁଣୁଛ ଯେନ୍ ହିସାବେ, ହେଟା ଆମର ସାଉଣ୍ଡର ଭାଇବ୍ରେସନାଲ୍ ଏନର୍ଜି। ଭାଇବ୍ରେସନାଲ୍ ଏନର୍ଜି ତୁମର କାନ ପାଖକେ ଯାଇକିରି ବାଜୁଛେ ଯେ ନି କେଁ, ତୁମେ ସେଠାନୁ ତାର୍ ମାନେ ଶୁନି ପାରୁଛ। ତୁମେ ଯେନ୍ ଦେଖୁଛ ଯେ ସେଟା ଲାଇଟ୍ ଏନର୍ଜି ଲାଗି ଦେଖିପାରୁଛ, ଶୁଣୁଛ, ଦେଖୁଛ, ଖାଉଛ ଯେ ନି କେଁ, ସେଟା କାଁ ଏନର୍ଜି? ଯେନ୍ ଖାଇବ ଭାତ, ଆମର C6H12O6, ସେଠାନୁ ଯେନ୍ ଆମର ଏନର୍ଜିର ଶକ୍ତି ଯେନ୍ ବାହାରୁଛେ, ସେଟା ହଉଛି କାଁ ଏନର୍ଜି? କେମିକାଲ ଏନର୍ଜି, ଆମର ମେକାନିକାଲ ଏନର୍ଜି, ମେକାନିକାଲ ଏନର୍ଜି। ଏନ୍ତା ସବୁ ଏଭ୍ରିଥିଙ୍ଗ is କାଣା କହେମି ଏନର୍ଜି, ସେଟା ହଉଛି ଫିଜିକ୍ସ। ଆର୍ ମ୍ୟାଟର ଯାହା ଦେଖୁଛ, ମୋବାଇଲ ଯେନ୍ ଦେଖୁଛ, ଇଟା ଯେନ୍ ପିନ୍ଧିଛେଁ ଇଟା ମୋର୍ ମୁଡ଼ର୍ ବାଲ୍, ମୋର୍ ଆଁଖ୍, ମୋର୍ ନାକ୍, ମୋର୍ ଗୋଡ଼, ନାକ୍, ସବ୍ ପଦାର୍ଥ, ବଡ଼ ବଡ଼ ବସ୍ତୁ ପଦାର୍ଥ ସବ୍ ଗଲା ଯେ ଯେନ୍ ଇନଷ୍ଟ୍ରୁମେଣ୍ଟ ମାନେ ବି ଦେଖୁଛ, ସବୁ instrument, laptop, mobile, computer, ball, ଗଲା ଯେ ବହି ପତର୍, ସବୁ ହଉଛେ ମ୍ୟାଟର, ପଦାର୍ଥ। ଇ ବାବଦରେ ପଢ଼ବାରଟା ହଉଛେ, ଜାନବାରଟା ହଉଛେ ଫିଜିକ୍ସ। ତାପରେ କେମିଷ୍ଟ୍ରି। ତାପରେ କାଣା? କେମିଷ୍ଟ୍ରି। ତ what is chemistry? It is the branch of science which deals with the study of matter and its transformation. ଟିକେ ଖାଲି ଚେଞ୍ଜ ହେବା। ଦେଖ ତୁମର, it is the branch of science which deals with the study of matter and energy ବେଲେ କାଣା? It is the branch of science which deals with the study of matter and energy ବେଲେ ହଉଛେ, ସେଟା ହଉଛେ ତୁମର ଫିଜିକ୍ସ। ଆଉ କେମିଷ୍ଟ୍ରି କାଣା ବୋଲବ? It is the branch of science which deals with the study of matter and its transformation, and its transformation. Okay, ତାପରେ ନେକ୍ସଟ ଫିଜିକ୍ସ ଗଲା। ତ ଟ୍ରାନ୍ସଫର୍ମେସନ୍ ବେଲେ କାଣା? ଟ୍ରାନ୍ସଫର୍ମେସନ୍ ବେଲେ ଚେଞ୍ଜ। ମାନେ ତୁମେ ଯେନ୍ ଦେବ ନି କେଁ, ମନେକର ଦେଖ, ଆମର ଯେନ୍ ସାଇଣ୍ଟିଷ୍ଟ ମାନେ ତୁମେ ଦେଖିଥିବ ଭିଡ଼ିଓ ମାନକୁ କି କାଁ କାଁ ମାନକୁ ଯେ ତୁମେ ଯଦି କାଁ ରଙ୍ଗଟେ ନେଲ ନି କେଁ ବେଲେ ସେଟା ରୁକିଦେବ ଆର୍ ପରେ ଘାଣ୍ଟି ଘୁଣ୍ଟା ମାନେ ଆମର ସେ ସାଇଣ୍ଟିଷ୍ଟ ମାନେ କାଁ କାଣା ବନେଇ ଦଉଥିବେ, ନୀଲିଆ, ଶାଗୁଆ, ହଳଦିଆ, କଲିଆ, ପନରା ସବୁ ହେଇଯାଉଥିସି। ହେଟା କାଣା? ହେଟା ସବୁ କେମିଷ୍ଟ୍ରି ଲାଗି ଆମର ସେମାନେ ମ୍ୟାଟର କିନା ଟ୍ରାନ୍ସଫର୍ମେସନ୍ ହେଇଯାଉଥିବା, ମାନେ ଗୋଟେ ଫର୍ମରୁ ଆର୍ ଗୋଟେ ଫର୍ମକେ ଚେଞ୍ଜ ହେଇଯାଉଥିବା। ସେଟା ହଉଛେ ତାର୍ ମାନେ ସେ ବାବଦରେ ପଢ଼ବ, ବୁଝିହେଉଛେ? ତ ନୋଟ୍ କରିଦେ, କେମିଷ୍ଟ୍ରି ବେଲେ it is the branch of science which deals with the study of, ଇଟା ସବୁ ଜାଗାନେ ୟୁଜ୍ ହେସି। ତାର ସାଙ୍ଗେ it is the branch of science which deals with the study of matter and its transformation. Okay, chemistry ଗଲା। ତାପରେ physics, chemistry, mathematics. What is mathematics? Mathematics ତ ଏଟା ଜାନଲାଟା, ଷ୍ଟଡି ଅଫ୍ ମାନେ ବାକି ଯେନ୍ କୁହାହବ, it is the branch of science which deals with the study of କାଣା? ନମ୍ବର୍ସ ଆଣ୍ଡ ସେପ୍ସ ହେବା, shapes of objects, numbers and shapes of object. Numbers ଜାନ ତୁମ କାଲକୁଲେସନ୍ ବେଲେ ବି ଚଲବା। ହଁ, ଏଟା ତୁମେ ଯେତେବେଲେ ଯିବ ନି ପହଲା ପହଲା ତୁମର ଯେନ୍ କ୍ଲାସ୍ କରବ କି କାଣା ବେଲେ ଏଇଟା ତାମାନେ ପଚରାସନ୍ ଏଇଟା, କିଏ କିଏ ଜାଣିଛ କହ ବୋଲବେ, what is physics, what is chemistry, what is mathematics, what is biology, what is something something, ଏଇଟା ପଚରାବେ। ଯେନ୍ ଯେନ୍ କ୍ଲାସ୍ ମାନକୁ ଫିଜିକ୍ସ ସାର୍ ଆଇଲେ ବେଲେ ହେନ୍ତା ପଚରାସନ୍। ଆର୍ ନି ବୋଲେ ପଚରା ପ୍ରୋବ୍ଲେମ୍, ତୁମେ ଜାଣିଥିବାଟା ବେଟର୍ ହେ। ଆମେ ବେଲେ ଆକ୍ଚୁଆଲି ଆମେ ଜାଣିଥିବାଟା ବେଟର୍ ହେ, ରାଇଟ୍? ତ ଗଲା physics, chemistry, mathematics. Number ଆର୍ ସେପ୍ସ ଅଫ୍ ଅବଜେକ୍ଟସ୍, ମାନେ କେନ୍ ଅବଜେକ୍ଟର କେନ୍ତା ସେପ୍ ଅଛେ, ଟ୍ରାଇଙ୍ଗୁଲାର, ରେକ୍ଟାଙ୍ଗଲ ମାନେ ତ୍ରିଭୁଜ, ଚତୁର୍ଭୁଜ, ବର୍ଗକ୍ଷେତ୍ର, ଆୟତଚିତ୍ର ଗଲା ଯେ ଆର୍ କାଣା ଗୋଲକ, ଇ ବାବଦରେ ସେପ୍ସ ବାବଦରେ ଜିଓମେଟ୍ରି ଯେନ୍ ପଢ଼୍ସ ନାଇଁ କେଁ, ନମ୍ବର୍ସ, କାଲକୁଲେସନ୍ ଯେନ୍ଟାକି ଆଲଜେବ୍ରିକ୍ ବହୁତ ହେନ୍ତା ପଢ଼ବ। ତ what is mathematics ବେଲେ କାଁ ବୋଲବ? It is the branch of science which deals with the study of numbers କିମ୍ବା deals with the study of calculations, calculations of numbers କିମ୍ବା calculations ବୋଇଲେ ବି ଚଲବା, and shapes, right? Right.
ତାପରେ ମ୍ୟାଥମେଟିକ୍ସ ଗଲା, ତାପରେ biology. What is biology? It is the branch of science which deals with the study of କାଣା? Life is called biology, study of life. ତାପରେ ବାୟୋଲୋଜିରେ ଦୁଇ ଭାଗ, ବାୟୋଲୋଜି ଦୁଇ ଭାଗ କରାଯାଇଛି, ଗୋଟେ ଜୁଲୋଜି, ଗୋଟେ ବଟନୀ, ହେ କି ନି? ତ ଗୋଟେ ଜୁଲୋଜିରେ କାଣା ପଢ଼ବ? It is the branch of science which deals with the study of animal. Zoology ପ୍ରାଣୀ ବିଜ୍ଞାନ ବୋଲସନ୍ କି ଜୁଲୋଜି କେ। ଆର୍ ଉଦ୍ଭିଦ ବିଜ୍ଞାନ ବେଲେ ଯେନ୍ଟା କି ବୋଟାନି। କାଣା? Botany. It is the branch of science which deals with the study of କାଣା? ପ୍ଲାଣ୍ଟ। Very good. ତ ଏଇଟା ନର୍ମାଲ ଜିନିଷ ମାନେ ଫିଜିକ୍ସ ଆଜି ଶୁରୁ କର୍ମା, ସବୁ ଡିଟେଲ୍ସ ସେଟା କହିଦେମି। 10 ମିନିଟ୍ 52 ସେକେଣ୍ଡ, 53 ସେକେଣ୍ଡ ଚାଲିଛି। ତ ଫିଜିକ୍ସ ଜାଣିଲ କାଣା? What is it? Is the branch of science which deals with the study of କାଣା? Deals with the study of matter and energy, right? ତ ସେ ଫିଜିକ୍ସରେ ତୁମର ଫାର୍ଷ୍ଟ ଚାପ୍ଟର ଅଛି କାଣା? Unit and dimension. Unit and dimension ହେଲା। ପହଲାଟା କାଣା? Unit and dimension, right? ତ ୟୁନିଟ୍ କାଣା? ତ ୟୁନିଟ୍ କାଣା? ୟୁନିଟ୍ କାଣା ଜାନବାର ପୂର୍ବରୁ ପହଲା ତୁମକୁ ଗୋଟେ ଜିନିଷଟେ ଜାନବାର ଲାଗି ପଡ଼ବା, ସେଟା ହଉଛି ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି ବୋଲେ କାଣା? ଫିଜିକାଲ କ୍ୱାଣ୍ଟିଟି ଆମେ ଏଇଟା ଗୋଟେ କ୍ୱାଣ୍ଟିଟି ହେ ଯେନ୍ଥିରେ କି ଆମେ ମେଜର କର୍ମା। ଦେଖ, ଏନ୍ତା ଆକ୍ଚୁଆଲି କାଣା ହେସି କି ଦେଖ, ଏଟା ମୁଇଁ ସବ୍ ଆଗରୁ କହିଦେଇଛେଁ, ଆଜ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନା ବୋଲେ ଡିଟେଲ୍ସ କାଣଟା କାଣା ହେନ୍ତା ଜାନ୍ମା। ଆର୍ ଖାଲି ସିଧା କେ ଧରିକି ଘୁଷିକିରି ଆବ, ଏଇଟା ଫେର୍ ଲେଖିଦେମି ଦୁଇ ତିନି ପଦ, ଏଇଟା ବି ଘୁଷିକିରି ଆବ, ଫେର୍ ସେ ପିଲାମାନେ ଝୁମରି ଝୁମରା କରି ଶୁଇ ଦେବାର ବେଲେ ଖାଲି ଘୁଷିକିରି ଆବ, ଏନ୍ତା କଲେ ଭଲ୍ ଲାଗ୍ବା? ଭଲ୍ ନାଇଁ ଲାଗେ। ଆର୍ ମଜା ନାଇଁ ଲାଗେ ବି, ଆରେ ଇଣ୍ଟରେଷ୍ଟ ଧୀରେ ଧୀରେ କମି, ଖାଲି ଖାଲି ଘୁଷୁ ଦେବ, ଏନ୍ତା କଲେ ଘୁଷିକିରି ଆବ, ମଜା ନାଇଁ ଲାଗେ। ହେଥିରେ କାଁ କର୍ମା? ପହଲା ନି ମାନେ ଡିଟେଲ୍ସ କେନ୍ତା ଅଛେ, କାଣା ଅଛେ, କେନ୍ତା କର୍ମା, ଆଚ୍ଛା କେନ୍ତା ୟୁଜ୍ ହେ, ସବୁ ଡିଟେଲ୍ସ ପଢ଼୍ମା ବେଲେ ଇଣ୍ଟରେଷ୍ଟିଂ ହିସାବେ ଭଲ୍ ଲାଗ୍ବା। ତ କାଣା ବୋଲୁଥିନି? ହଁ, ଫିଜିକାଲ କ୍ୱାଣ୍ଟିଟି। କାଣା? Physical quantity. ତ ଫିଜିକାଲ କ୍ୱାଣ୍ଟିଟି ବେଲେ ଦେଖ, ଇଟା ଗୋଟେ ତାର୍ ମାନେ ଫିଜିକାଲ ବେଲେ ତ ବୁଝି ହଉଛି, କ୍ୱାଣ୍ଟିଟି ବେଲେ ପରିମାଣ ହେଲା। ମାନେ ଫିଜିକାଲ କ୍ୱାଣ୍ଟିଟି ଆମେ ମେଜର କର୍ମା। ଦେଖ, ତୁମେ ମନେକର ଦୁକାନକେ ଗଲ, ହେଲା, ଦୁକାନକେ ଗଲେ ମନେକର ଦୁକାନକେ କାଣା ଘିନି ଗଲ? ଚିନି ଘିନି ଗଲ, ହେଲା। ତ ଚିନି ଯେତେବେଲେ ଘିନି ଯିବ ସେତେବେଲେ କାଣା ବୋଲବ? ମତେ ଯିବ ଖାଲି ଚିନି ଦିଅ ବୋଲେ ଦେବା କି? ଚିନି ଦିଅ ବୋଲେ ସେ ପଚରାବା ଯେ କେତେ ନେବୁ ବୋଲିକି। ମାନେ ସେ କ୍ୱାଣ୍ଟିଟିକେ ମେଜର କରବାର୍ ଲାଗି ଦେଖ, ସେ ଯେନ୍ ଚିନିକେ ତୁମେ କେଜିରେ ମେଜର କରବ କି ନି, ମାନେ ମାପବ କି ନି, ହେନ୍ତା ନେଇକେଁ ମାପବାର୍ ଲାଗି ନେଇକେଁ ଆମର ସେ ଫିଜିକାଲ କ୍ୱାଣ୍ଟିଟି ମାନକୁ ବାହାର କରନା ୟୁନିଟ୍। ତାପରେ ଅଛି ତୁମର ଡାଇମେନସନ୍, ସେଟାକେ ଦମା ପଛେକା। ତ ସେଟା ହଉଛି ୟୁନିଟ୍। ଯେନ୍ତା କି ଆମର କି ନୁହେଁ ସାତଟା ଫିଜିକାଲ କ୍ୱାଣ୍ଟିଟି ଅଛି, ପଚରାସନ୍ ହେଟା, ବାବୁରେ ସାତଟା ଫିଜିକାଲ କ୍ୱାଣ୍ଟିଟି କହ ବୋଲିକି। ତ ଯେନ୍ ସେ ସାତଟା ଫିଜିକାଲ କ୍ୱାଣ୍ଟିଟି ଅଛି, ସେ କ୍ୱାଣ୍ଟିଟି ମାନଙ୍କୁ ତୁମକୁ ମନେ ରଖବାର୍ ଲାଗି ପଡ଼ବା, ମନେ ରଖବ ହେବା। କାଣା କହିଦେମି ଦେଖ, ପହଲାଟା ମାସ୍, ଦୁଇ ନମ୍ବରଟା ଲେନ୍ଥ, ତିନି ନମ୍ବରଟା time. Mass, length, time, electric current, temperature, amount of substance, luminosity. କହି ଦେଖ ବେଲେ କାଣା ବୋଲମା? ମାସ୍, ଲେନ୍ଥ, ଟାଇମ୍ ଲେଖିଦେଉଛେ। ମାସ୍, ଲେନ୍ଥ, ଟାଇମ୍, ଟେମ୍ପରେଚର, ଏଇଟା ହଉଛି ଫିଜିକାଲ କ୍ୱାଣ୍ଟିଟି ହେଲା। ଏଇ କ୍ୱାଣ୍ଟିଟି ମାନଙ୍କୁ ଆମେ ମେଜର କର୍ମା। Mass, length, time, temperature, electric current, ଯେନ୍ଟା ଚିନି ନେବା କହିଦେମି ହେଲା, ଇଲେକ୍ଟ୍ରିକ୍ କରେଣ୍ଟ।
ପଚରାବ, କାଁ ବୋଲି ପଚରାବ? ହଁ, electric current, mass, length, time, temperature, electric current, luminosity R amount of substance। ଆଗେ ପଛେ ଲେଖଲା ବି no problem। Amount of substance ଟା କାଣା କହିଦେଉଛେ ଦେଖ। ମାସ୍ କାଣା? ମାସ୍ ବେଲେ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାନେ ଏ ମାସ୍ ବେଲେ ହଉଛେ ତାର ମାନେ ବସ୍ତୁତ୍ୱ, ଓଜନ। କାଣା? ଓଜନ। ତ ଗୋଟେ ବସ୍ତୁର ଓଜନ କେ କାଁଥି ମାପସୁଁ? କେଜି ଥି ନା। ତ ଏଇଟା କାଁ ତାର ୟୁନିଟ୍ କାଣା ମାସ୍ର? ଏଇଟା ହେଲା physical quantity, PQ, physical quantity। Physical ବେଲେ PHYSICL, quantity ବେଲେ QUANTITY ହେଲା। ଆଚ୍ଛା, ଫିଜିକାଲ କ୍ୱାଣ୍ଟିଟି ୟୁନିଟ୍, ମାସ୍ର ୟୁନିଟ୍ କାଣା? କେଜି। ଲେନ୍ଥର ୟୁନିଟ୍ କାଣା? ମିଟର। ଟାଇମ୍ର ୟୁନିଟ୍ ସେକେଣ୍ଡ। ଟେମ୍ପରେଚର ୟୁନିଟ୍ କହ ଜାଣିଲାଟା kelvin. Electric current ampere. Luminosity CD। CD ବେଲେ କାଣା? Candela। Amount of substance mole, right? ଏଥିରେ ଆମେ ମେଜର କରସୁଁ, ଏଥିରେ ଆମେ ମେଜର ମାନେ ମାପସୁଁ। ଦେଖ, ମାସ୍ କେଜିରେ ମାପସୁଁ, ଲେନ୍ଥ କେ ମିଟରରେ। ଏଟା ଆମେ କେଜି ବେଲେ କାଣା? କିଲୋଗ୍ରାମ। ଏମ୍ ବେଲେ ମିଟର, ଏସ୍ ବେଲେ ସେକେଣ୍ଡ, କେ ବେଲେ କେଲଭିନ୍, ଏ ବେଲେ ଏମ୍ପିୟର, ସିଡି ବେଲେ କ୍ୟାଣ୍ଡେଲା, ଆରୁ ମୋଲ୍ ବେଲେ ମୋଲ୍ କହେମି ହେଟା ମୋଲ୍। ଦେଖ, ମାସ୍ ତ ଜାଣିଛ, ଲେନ୍ଥ ବି ଜାଣିଛ, ମାସ୍ ତ ଜାଣିଛ କେଜି, ଲେନ୍ଥ ଜାଣିଛ ମିଟର, ଟାଇମ୍ ଜାଣିଛ ସେକେଣ୍ଡ, ଟେମ୍ପରେଚର କି ହେଟା କେଲଭିନ୍ରେ ମେଜର କରସୁଁ ହେଲା। 273 kelvin equal to 0 degree Celsius ଆଜ୍ଞା କେଲଭିନ୍। ଇଲେକ୍ଟ୍ରିକ୍ କରେଣ୍ଟ ହଉଛି ଏମ୍ପିୟର, ଲୁମିନୋସିଟି ହଉଛି କ୍ୟାଣ୍ଡେଲା, ଆର୍ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହଉଛି ମୋଲ୍। କାଣା? ମୋଲ୍। ତ ଆଚ୍ଛା, ଇଲେକ୍ଟ୍ରିକ୍ କରେଣ୍ଟ ବାଲା କାଣା? ଏମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟ ବେଲେ କାଣା? ଗୁଟେ ସେକେଣ୍ଡରେ କେତେ କୁଲମ ଚାର୍ଜ ଫ୍ଲୋ କରୁଛି ହେଲା। ତାପରେ ଲୁମିନୋସିଟି ବେଲେ ସେଟାକେ ଏମ୍ପିୟରରେ ମାପସୁଁ। ଗୁଟେ ସେକେଣ୍ଡରେ ଯଦି 1 କୁଲମ ଚାର୍ଜ ଯଦି ଯାଉଛେ ନାଇଁ କେଁ, 1 କୁଲମ ଯାଉଛେ ବେଲେ ସେଟା କାଣା ବୋଲବ? 1 ଏମ୍ପିୟର। 2 କୁଲମ କେ 2 ଏମ୍ପିୟର, 3 କୁଲମ କେ 3 ଏମ୍ପିୟର। ଏଟା ଲୁମିନୋସିଟି କେ କ୍ୟାଣ୍ଡେଲା ବୋଲମା। ଲୁମିନୋସିଟି କେ କ୍ୟାଣ୍ଡେଲା, ଯେନ୍ଟା ବ୍ରାଇଟନେସ୍ ମେଜର କରି ହେସି, ମାନେ ଜହ ବ୍ରାଇଟନେସ୍ ବେଲେ ଜହ କ୍ୟାଣ୍ଡେଲା, କମ୍ ବ୍ରାଇଟନେସ୍ ବେଲେ କମ୍ କ୍ୟାଣ୍ଡେଲା। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ବେଲେ କେତେଟା, ଏଇଟା